ଆଜି କ୍ରିକେଟ ଖେଳୁଛି। ଦେଖନ୍ତୁ ଯେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଆଜି କ୍ରିକେଟ ଖେଳୁଛି ମନକୁ ମନ ବ୍ୟାଟରେ।
ତଳକୁ ତମେ ନଉନ, ସିଏ କେମିତି ଖେଳୁଛି ଦେଖୁନ। ବଲଟା ଦେଖୁନ ବସିକି ସେଠି ତମ ପାଖରେ ଗୋଟେ ବଲ୍ ଅଛି।
ତୁ କ୍ରିକେଟ ଖେଳୁଛୁ ନା କେଞ୍ଚା କେଞ୍ଚି କିଏ? ତୁ କ୍ରିକେଟ ଖେଳୁଛୁ ନା କେଞ୍ଚା କେଞ୍ଚି ଖେଳୁଛୁ? ବଲକୁ ଯାଇ କେମିତି
ଏମିତି କଣ ମୋ ପୁଅକୁ? ମୋ ପୁଅର ଗୋଟେ କିଛି ନାହିଁ ନା କଣ? କ୍ରିକେଟର ହବ ଅଣ୍ଡର ଏଷ୍ଟିମେଟ୍ କରିଦବ।
କ'ଣ କହୁଛି ମା ତାର ସେ ଘରୁ ଭିତରୁ।
ମା କହିଲା କି ପୁଅକୁ ଅଣ୍ଡର ଏଷ୍ଟିମେଟ୍ କଣ କରୁଛ? ମୋ ପୁଅର କଣ କିଛି ଇଜ୍ଜତ ନାହିଁ?
ଏଇଠି ବା ଦେଖୁନୁ, ହଗିସ୍ ପିନ୍ଧି ଦୌଡୁଛି।
ଏଇଠି ଦେଖାଅ, ମାମା କଣ କରୁଛି ତାର।
କଣ କଣ
ତା ମାମା କଣ କରୁଛି ଦେଖାଅ।
କଣ ଦଣ୍ଡ ମାରିବୁ ନା କଣ? ଦେଖ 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 ଦେଖ, ଓଲଟା ସିଂ, ଓଲଟା ସିଂ, ହଁ ଓଲଟା ସିଂ ମାରିଦେ।
ମୁଣ୍ଡ ଫାଟିଯିବ ଓଲଟା ସିଂ ମାରୁଛି ଏଠି।
ନମ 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 କୁନୁ ଓଲୋ। ହଁ।
ଏଇଠିକି ଆଣ, ସେ ଦେଖିବେ।
ଆଜି ରାତିରେ ଇଚ୍ଛା ହେଲା ଚିଚକେନ ପକୋଡା ଖାଇବାକୁ। ସେଠୁ ଯାଇକି ଚିକେନ ଆଣିଲା ପରେ ମ୍ୟାଡ଼ାମ୍ ଏଠି ଚଲେଇଛନ୍ତି, ଏଠି ମ୍ୟାଗ୍ନେଟ୍ କରି ରଖାହେଇଛି।
ଗୋଟେ ସିକ୍ରେଟ ହେଲା, ଚିଚକେନ ପକୋଡା ଯେତେବେଳେ କରୁଛନ୍ତି ରସୁଣ ଗୋଟେ ଛାଡ଼ିଦେବେ ତ ବଢିଆ ବାସ୍ନା, ମାନେ ବାସ୍ନାଟା ଆକ୍ଚୁଆଲି ବାହାରକୁ ଖେଳିବନି ସେଥିପାଇଁ।
କ'ଣ ହବ ସେଠୁ?
ଆଉ ଚିକେନର ବି ଗୋଟେ ବଢିଆ ଫ୍ଲେଭର ବାସ୍ନା ଆସିବ ଚିଚକେନ ପକୋଡାର। ଆଉ ମୋର ତ ଭୃଷଙ୍ଗ ପତ୍ର ନାହିଁ, ଆଉ ଭୃଷଙ୍ଗ ପତ୍ର ଟିକେ ଧୋଇକି ସେଇଥିରେ ଉପରେ ଟିକେ ପକେଇଦେବେ ହେଲା। ସିରିୟସଲି ବଢିଆ ଲାଗେ ଏଇଟା। ଏଇଟା ମୁଁ କୋଉଠୁ ଶିଖିଲି ଗଲା ଯୋଉ ଚେନ୍ନାଇରେ।
ଚେନ୍ନାଇରେ କିଏ କଲାବେଳେ ଦେଖିଥିଲି। ହେଇ
ଆରେ ଚେନ୍ନାଇରେ ଯୋଉ ପକୋଡା ଛାଡ଼ନ୍ତିନି ସେମାନେ ପକୋଡା ଛାଡ଼ନ୍ତିନି।
କୁଆଡ଼େ ଚଢୁଛି ଦେଖୁନୁ ତୁ।
ଦେଖନ୍ତୁ ମୋର ଚିଚକେନ ପକୋଡା ବର୍ତ୍ତମାନ ଚାଲିଛି, ଆଉ ଟିକେ ଅଛି। ଚିଚକେନ ପକୋଡା ପୋଡ଼ା, ୱାଓ! କିଏ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ଆଜି ଗୋଟେ କ'ଣ ଇଚ୍ଛା ହେଲା ଚିଚକେନ ପକୋଡା ଖାଇବାକୁ। ଠିକ ଅଛି, ଖାଇବା। ବହୁତ ଦିନ ହେଲାଣି ଆଇଁଷ ଫାଇଁଷ ବି ହଉନି, ଦେହ ମୁଣ୍ଡ ଖରାପ ବୋଲି। ତ ଟିକେ ଭଲ ଲାଗିବାରୁ ପତି ପରମେଶ୍ୱର ଆଦେଶ ଦେଲେ, ଚିଚକେନ ପକୋଡାଟେ ତ କରୁନୁ କେବେ, ଆଜି କର। ହଉ, ଚିଚକେନ ପକୋଡା। ଚିଚକେନ ପକୋଡା ତ ବାଏଁ ହାତ କା ଖେଲ ହେ। ତ କରିକି ମୁଁ ସେଥିରେ ଦୁଇଟା ଲଙ୍କା ପକେଇ ଦେଇଛି, କାରଣ ଆଙ୍କୁ ଟିକେ ଲଙ୍କା ଖାଇବାକୁ ପସନ୍ଦ। ଦେଖନ୍ତୁ ଲଙ୍କା ମୋର କେଡ଼େ ସୁନ୍ଦର ହେଇଯାଇଛି। ତ ସେଠୁ ମୁଁ ଏଠିକି ହିଁ ଦେଖନ୍ତୁ, ତମ ପାଇଁ ଲଙ୍କା ଆଜି ଦୁଇଟା ଛାଣି ଦେଇଛି। ଭଲ କରିଛି? କ'ଣ ହେଇଛି ପୁଅର?
ତାହେଲେ ଚପଲଟା ହଉନି, ଏଇଟା ଭଲ ଚପଲଟା।
ପୁରା ବାପ ପୁଅ ଡୁପ୍ଲିକେଟ୍ ହେଇଛ ସବୁ ଜିନିଷ ନା। ଏଇ ଯୋଉ ଆଙ୍କ ପାଦ ଯେମିତି, ଆଙ୍କୁ 10 11 ନହେଲେ ହବନି। ସେଠି ତମର କ'ଣ ପାଇଁ ହୁଏନି ପାଦର?
ମୋର ଏଇଟା ଚଉଡ଼ା।
ପୁଅର ବି ସେମିତି କ'ଣ ଚଉଡ଼ା ବୋଲିକିନା ଏ ଆମେ ଯେଉଁ ଚପଲ ଆଣିବାକୁ ଯାଉଛୁ, ତାକୁ ବି ସେମିତି ହେଉନି। କ'ଣ କହିବ, ବାପ ପୁଅଙ୍କର ସବୁ ଏକା। ଦେଖନ୍ତୁ କ'ଣ ହେଉଛନ୍ତି ବାପ, କ'ଣ ପଛରୁ ନଉଛି ହେଲା।
ଚାଲେ ଚାଲେ ଚାଲେ, ଯା ଯା ଯା, ଆରେ ତୁ ଚାଲେ।
Pay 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 pay, ଆସ ଆସ।
ଆସ।
କ'ଣ କରୁଛି କି? ପିଆଜ କାଟିବି ନା କ'ଣ? ଦେଖନ୍ତୁ, ମୋର ପକୋଡ଼ା ରେଡ଼ି। ଧଇଲ ଟିକେ। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ପକୋଡ଼ା ମୋର ବନିକି ରେଡ଼ି। ତା ସାଙ୍ଗରେ ଲଙ୍କା ଦୁଇଟା ରେଡ଼ି, ପିଆଜ ବି ମୋର ରେଡ଼ି। ଆଉ ଟିକେ ନାକୁ ପକେଇ ଦେଇଛି ଅଳ୍ପ। ଚାଲନ୍ତୁ ଯିବା ଆଜି। ଏଇଟା ଆକ୍ଚୁଆଲି ସକାଳେ ଅଣ୍ଡା ତରକାରୀ ହେଇଥିଲା। ସ୍ୱାମୀ କହିଲେ ଆଉ ଚିକେନ୍ ଖାଇଦେବା, ଆଉ ଅଣ୍ଡା ଆଉ ଖାଇବାନି, ଆଉ ଯଦି ଖାଇବା ଅଣ୍ଡା ଅଛି ଖାଇଦେବା, କାହିଁକିନା ଫ୍ରିଜ୍ରେ ରଖିଲେ ମାନେ ଫ୍ରିଜ୍ରେ ଆଇଁଷ ପୁରଉନି, ସେଥିପାଇଁ କି। ଦେଖନ୍ତୁ, ଆମର ପଡ଼ିଯାଇଛି, କେମିତି ଲାଗୁଛି ଆପଣମାନେ କହିବେ। ଗୋଟେ ଦେଖିଲେ କେମିତି ଟେକି ହେଉଛି, ଖାଇବ ଚିକେନ ପକୋଡା କରି ଖାଇବ। ତ ମୁଣ୍ଡନ ହେଇନି, ମୁଣ୍ଡନ ହେଇଗଲା ପରେ ଖାଇବୁ। ସେଇଥିପାଇଁ ତ ଆମେ ଜଲ୍ଦି ଜଲ୍ଦି କରିଦେବା ନା। ପୁଅ, ସେ କ'ଣ ଅନଉନାହାନ୍ତି, କୋଉଠି ଚଢ଼ିକି କୋଉଠି ଗଲାଣି ନେ।
କୁଆଡ଼େ ନେବି? ନେବିନି ମୁଁ ଏଇନା।
ତଳେ ବସି ପଡ଼ିଲା, ସେ ଦେଖିକି ଖାଇବ, ନହେଲେ ସେ ତମ କୋଳରେ ବସିବ, ଖାଇବ।
କଣ ଲାଗୁଛି?
କେମିତି ଲାଗୁଛି? ଆଉ ଛାଡ଼, ହାଁ, ଭଲ ସେ କହୁନ।
ବଢ଼ିଆ ବଢ଼ିଆ ଲାଗୁଛି, ମସ୍ତ।
ସତରେ ଭଲ ଲାଗୁଛି? ଏ ଅଳୁଛି ନାଟ, ଆଉ କ'ଣ କରିବି? କ'ଣ ଆଣିଲ ମଶାରୀ?
ମଶାରୀ ଅର୍ଡ଼ର କରିଦେଇଥିଲି, କାହିଁକିନା ତତେ ଡେଙ୍ଗୁ ହେଇଗଲା।
ଡେଙ୍ଗୁ।
ଟାଇଫଏଡ଼। ଟାଇଫଏଡ଼ ହେଇଗଲା ତତେ, ଜ୍ୱର ହେଇକି, ତାପରେ ମଶା କାମୁଡ଼ିକି ଗୋଟେ ମଶା ବି ନେଇଯାଉନି ନା।
ଏ ଭାଇ।
ତାପରେ ଆମେ 2 ଜଣ ରହିଲୁ, ଏକାଥରେ ପଡ଼ିଗଲେ କ'ଣ କରିବୁ? ସେମିତି ପଡ଼ିକି ଯେଉଁ ହଇରାଣ ହେଉଛୁ, ମୁଣ୍ଡ ଖରାପ।
ହଁ, ଲାଗିଛି କିନ୍ତୁ ସେ ସ୍କ୍ରିନ୍ଟା ଟିକେ ଟେକିଲ। ଲାଗିଛି କିନ୍ତୁ ନେଟ୍, କିନ୍ତୁ ହେଲେ ବି ମଶା ଆସୁଛନ୍ତି ଆଉ।
ଏଇ ନେଟ୍ କଥା କହୁଛୁ?
ହଁ, ନେଟ୍ ଲାଗିଛି କିନ୍ତୁ ହେଲେ ବି ମଶା ଆସୁଛନ୍ତି। ତ ଟିକେ କ'ଣ ହେଲେ ସ୍ୱାମୀ ମୋର ତା ଭିତରେ ପଶି ଯାଉଛି।
ନା, ତାକୁ କହିବାକୁ ପଡ଼ିବ ନା।
ଧରିବି ନା କ'ଣ? ସେଠି ଗୋଟେ କଣ୍ଟାଟେ ଅଛି ବା। ଆରେ ବାବୁ, ସେଠି ବି ଗୋଟେ କଣ୍ଟା ଅଛି।
ହଁ, ସେଥିରେ ବାନ୍ଧିଲେ ଏଇଟା ବାଜିବ। ଆଉ ଦେଖିଲେ ହବ ଆଉ।
ଆଉ ଏଠି ଗୋଟେ କ'ଣ? ଆରେ, ସ୍ତ୍ରୀର ଟିକେ ଦେହ ଖରାପ ହେଇଗଲା ବୋଲିକି ପତି ପରମେଶ୍ୱର ଏକାଥରେ ଅର୍ଡ଼ର କରିଥିଲେ। ମୋ ଗୁଗୁନୁ ମୁଁ ଶୋଇଛି ଶୋଇଛି। କ'ଣ କରୁଛ ବାପ ପୁଅ 2 ଜଣ ଯାକ? ମଶା ବାହାରେ ବାପା, ମଶାରୀ ଭିତରେ ପୁଅ। କ'ଣ ଚାଲିଛି ତମର? ମଶାରୀଟା ସେ କାହିଁ ଲାଗିଗଲା? ହାଁ, ମାମାକୁ ଜ୍ୱର ହେଇଗଲା ବୋଲିକି, ଟାଇଫଏଡ଼୍ ବାହାରିଗଲା ବୋଲିକି ଏ କ'ଣ ହେଉଛନ୍ତି ବାପ ପୁଅ 2 ଜଣ ଯାକ? ଦେଖନ୍ତୁ, ଦେଖନ୍ତୁ, ଟିକେ ଦେଖନ୍ତୁ, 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 ଦେଖନ୍ତୁ। ସେ ଖେଳିଥାନ୍ତା କୁଆଡ଼େ।
ସେ ଖେଳିଥାନ୍ତା, ମୁଁ ପଳେଇ ଆଇଲି।
ଆମେ ଯାଇଥିଲୁ ଯେମିତିକି ଆମର କଲୋନୀରେ ଗଣେଶ, ଆପଣମାନଙ୍କୁ ତ ଦେଖେଇଥିଲି ଗୋଟେ ଥର। ଆମେ ଯାଇଥିଲୁ ଗଣେଶ ଦେଖିବା ପାଇଁ ସାଙ୍ଗ ସାଙ୍ଗରେ, ସାଙ୍ଗ ହେଇକି ଆମେ ସମସ୍ତେ। ଏଠି ପୁରା ଡ୍ୟାନ୍ସ ହେଉଛି ପୁରା, ମାନେ ଦେଖନ୍ତୁ, ପୁରା ଡ୍ରେସ୍ ଗୋଟେ ଥିମ୍ ପୁରା କରିଦେଇଛନ୍ତି। ତ ଏଠି ଏମିତି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ସମସ୍ତେ। କେତେ ସୁନ୍ଦର ଗଣେଶ ହେଇଛନ୍ତି ଦେଖନ୍ତୁ। ଆଉ ଆଉ ଏଇଠି ଦେଖନ୍ତୁ, ଚାଲିଛି ଏମିତି ଡ୍ୟାନ୍ସ ପୁରା କରୁଛନ୍ତି ସମସ୍ତେ। ଗୋଟେ ସ୍ତ୍ରୀ ଲୋକ, ଏମିତି ସମସ୍ତେ କରିଥାନ୍ତି। ଏଇଠି ଆମେ ମୁଁ ମୋ ପୁଅକୁ ଟିକେ ଏମିତି ଧରିକି ଟିକେ ଇଏ କରିଦେଲି। ଏଠି ସବୁ ବହୁତ ଲୋକ, କଲୋନୀଟା ବହୁତ ବଡ଼ କଲୋନୀଟା। ଏଇଠି ଦେଖନ୍ତୁ, ଆମେ ଟିକେ ଯାଇଥିଲୁ ପୁଅର ସପିଂ କରିବା ପାଇଁ। ଆପଣମାନେ ଆଗକୁ ଆଗକୁ ଜାଣିପାରିବେ କ'ଣ ସପିଂ। ତ ମୁଁ ଭିଡ଼ିଓଟା ଆଣିବି, ଟିକେ ଲେଟ୍ ହେବ। ଆଉ ଏଇଠି ଦେଖନ୍ତୁ, ପୁରା ଏମିତି ଏତେ ସୁନ୍ଦର ଭାବରେ ପୁରା ଡ୍ୟାନ୍ସ ଫ୍ୟାନ୍ସ କରିକି। ଡିଜେ ତ ଅବିକା ଯଦି ମୁଁ ପକେଇବି ତ କପିରାଇଟ୍ ଇସ୍ୟୁ ଆସିବ, ତ ସେଥିପାଇଁ ମୁଁ ଆଉ ଆପଣଙ୍କ ଗୀତଟା ଶୁଣଉନି। ଷ୍ଟାର୍ଟିଂରୁ ଟିକେ ଜଷ୍ଟ ଯଦି ଆପଣ ଶୁଣିପାରିବେ, ଶୁଣିପାରିବେ। କେତେ ସୁନ୍ଦର ଲାଇଟିଂ, ମାନେ ଏଠି ଡିଜେର ଯେଉଁ ସାଉଣ୍ଡ ପୁରା ଯେଉଁ ଢଙ୍ଗଚିକ୍ ଢଙ୍ଗଚିକ୍, ସେଇଟା ହେଉନଥିଲା, ମାନେ ପିଲାମାନେ ସବୁ ନାଚୁଛନ୍ତି ବୋଲିକି ହେଉନଥିଲା ମେ ବି। ତ ଏଇଟା ପଛରେ ହେଇଥିବ। କିନ୍ତୁ ଆମେ ପୁଅ କେମିତି ମୁହଁ କରୁଛି ଦେଖନ୍ତୁ। ତାକୁ ଏସବୁ ପସନ୍ଦ ନୁହଁ। ତ ଏବେ ଧୀରେ ଧୀରେ ଛୋଟ ପିଲାଟା ସେ, ଠାକୁର ଯେତେବେଳେ ଫାଷ୍ଟ ଏତେ ବଡ଼ ଦେଖିଦେଉଛି, ତ ଟିକେ ତାକୁ ଭୟ ଲାଗିଯାଉଛି। ଆଉ ଏବେ ଟିକେ ଦେଖନ୍ତୁ, ଟିକେ ଟିକେ ଜାଣିଲା ଭଳିଆ ହେଲାଣି। ତ ସମସ୍ତଙ୍କ ସହିତ ଟିକେ ମିଶେଇଲେ ପିଲା ଟିକେ ମାନେ ଖୋଲିବେ, ମାନେ ଟିକେ ମିଶିବେ, ବାହାର ଦୁନିଆ ଜାଣିବେ ଇଏ ସେ। ଆଉ ନହେଲେ ପୁରା ମାନେ ଇଏ ହେଲେ। ଫିର୍ ବି ଆମେ ଯେଉଁ ଯାଇଥିଲୁ ଯେଉଁଠିକି, ସେଠି ଜଣେ ପ୍ୟାରେଣ୍ଟସ୍ଙ୍କର ତାଙ୍କ ପିଲାମାନେ କୁହନ୍ତୁନି ମାନେ ହଜିଗଲା କେମିତି କି ଛୁଆଟା ବୋଧେ କୁଆଡ଼େ ପଳେଇଛି କି କ'ଣ, ମିଳିଯିବ। ଏମିତି ନୁହଁ କି ଏତେ ସିକ୍ୟୁରିଟି ଟାଇଟ୍ ଅଛି ସେଠି ସେ ମଲ୍ରେ, ତ ମିଳିଯିବ। ଠାକୁରଙ୍କୁ ମିଳି ବି ଯାଇଥାଉ ତାଙ୍କ ପିଲା। ମୁଁ ବି ସେ ପିଲାର ଫଟୋ ଆଣିଛି, କିନ୍ତୁ କାହା ପିଲା କାହିଁକି ଫଟୋ ଏତେ କାହିଁକି ସେୟାର କରିବି, ତ ମୁଁ ସେୟାର କରିବିନି ଆପଣମାନଙ୍କ ସହିତ। ଏଇଠି ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ବି କେତେ ସୁନ୍ଦର ସେ ପୁରା ଡ୍ୟାନ୍ସ କରୁଛନ୍ତି। କିଛି ନାହିଁ, ଆଙ୍କର ପୁରା ସମସ୍ତେ ପୁରା ଓପନଲି ପୁରା ସମସ୍ତେ ସବୁଠି ଡ୍ୟାନ୍ସ କରନ୍ତି, ବହୁତ ବଢ଼ିଆ ଲାଗେ ଏଇଟା ବାହାରେ। କିନ୍ତୁ ଆମର ଓଡ଼ିଶାରେ ଟିକେ ଯେହେତୁ ଟିକେ ସବୁ ଜିନିଷ ଟ୍ରାଡ଼ିସନାଲ୍ ଟିକେ ରହୁଛି, ତ ଟିକେ ଲୋକ ଟିକେ ଇଏ ହେବା ପାଇଁକି ଟିକେ ଟାଇମ୍ ଲାଗିବ। ହେଲେ ଫିର୍ ବି ଟିକେ ଟିକେ ବି ଡେଭଲପ୍ ହେଲାନି ଆମ ଓଡ଼ିଶା। ଆଉ ଆମ ଓଡ଼ିଶା ବି କିଛି କମ୍ରେ ନାହିଁ। ଏଇଠି ଦେଖନ୍ତୁ, ମା ପୁଅ ଏଇଠି ଆମେ ଦୁଇ ଜଣ ଏଇଠି ନେଉଥାନ୍ତି ଫଟୋ। ତ ଠିକ୍ ଅଛି, ଦେଖନ୍ତୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେନି। ପୁଅ ମୋର କେମିତି କ୍ରିକେଟ୍ ଖେଳୁଛି ଆପଣମାନେ ତ ଦେଖୁଥିବେ। ଆଉ ଚିକେନ୍ ପକୋଡା ବି ମୁଁ ଆଜି ବନେଇଥିଲି। ଆଜି ନୁହଁ, ଏଇଟା ଆକ୍ଚୁଆଲି ଭିଡ଼ିଓଟା ହେଲାଣି ମାନେ ବାର ଥିଲା, କାରଣ ଏବେ ତ ଅନନ୍ତବ୍ରତ ଭାଗବତ ଜନ୍ମ, ତ ସେଥିପାଇଁକି ଆଜି ଯେହେତୁ ଭାଗବତ ଜନ୍ମ, ତ ହାପି ଭାଗବତ ପୂଜା ଟୁ ଅଲ୍ ଅଫ୍ you. କାଲି ବି ଅନନ୍ତବ୍ରତ ଥିଲା, ତ ଆମର ଆଇଁଷ ହୁଏନି। ଆମ ଗାଁରେ ଭାଗବତ ପଢ଼ା ହୁଏ, ତ ଆମେ ବି ଆଇଁଷ ଖାଉନା। ତ ଏଇଟା ଆଇଁଷଟା ମାନେ ହେଇଗଲାଣି। ବୁଧବାର ଦିନ ବୁଧେଇ ଓଷା ମୋର ଥିଲା, ଲାଷ୍ଟ ବୁଧେଇ ପାଳି, ତ ଆଇଁଷ ବି ହେଇନଥିଲା। ଏଇଟା ମେ ବି ସଣ୍ଡେ ଦିନ ହେଇଥିଲା, କାହିଁକିନା ମଙ୍ଗଳବାର ତ ହେଇନଥିବ ବୋଧେ। ଠିକ୍ ଅଛି, ତ ଆଇଁଷ ହେଇଥିଲା ସେଦିନ। ତ ଏମିତି ଟିକେ ଦେହ ଯେହେତୁ ଖରାପ ପାଇଁ ଭିଡ଼ିଓ ଟିକେ ନେଗ୍ଲେକ୍ଟ ହେଉଛି। ଠିକ୍ ଅଛି, ମୁଁ ଏବେ ଟ୍ରାଏ କରିବି ଆପଣମାନଙ୍କୁ ଭିଡ଼ିଓ ରେଗୁଲାର ଟିକେ ମାନେ କଣ୍ଟିନ୍ୟୁ ଟାଇମିଂରେ ଟିକେ ପକାଇବା ପାଇଁକି। ତ ଦେଖନ୍ତୁ, ଏମିତି ହିଁ ଡ୍ୟାନ୍ସ ଚାଲିଛି। ତ ଏଇଠି ଏମିତି ଚାଲିଛି। ଆଉ କ'ଣ, ଏମିତି ତାଙ୍କର ଗଣେଶ ବିସର୍ଜନ ହେଇଗଲେ, ବହୁତ ଦିନ ରହିଲେ। ଏଇଠି ତ ଖରିଦାବାଦରେ ବହୁତ ବଡ଼ ଗଣେଶ, ଯେମିତିକି ମାନେ 63 ଫୁଟର ଗଣେଶ ହେଇଥିଲେ। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି, କିନ୍ତୁ ମୁଁ ଅଧା ଦେଖେଇ ପାରିଲି। ପେଟ ଯାଇକି ପୁରା ଫୁଲ୍ କମ୍ପ୍ଲିଟ୍ ଗଣେଶ ଭିଉ ଟିକେ ଦୂରକୁ ଠିଆ ହେଇଥିଲେ ମିଳିଥାନ୍ତା, ହେଇପାରିଲାନି। ଯାଉ, ମୁଁ ଆପଣଙ୍କୁ କିନ୍ତୁ ଫଟୋ ଦେଖେଇଲି, ଆପଣ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଆଉ ସେଟାର ତ ବିସର୍ଜନ ଗୁରୁବାର ଦିନ ହେଇଥିବ। ଆମେ ତ ଯାଇନଥିଲୁ, ବହୁତ ଦୂର, କିନ୍ତୁ ଯାହା ହଉ ଯାଇକି ଟିକେ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଥିଲୁ। ଏଠି ବି ଦେଖନ୍ତୁ, ଏଠି ସବୁତକ ମୂର୍ତ୍ତି ମାନେ ବହୁତ ସୁନ୍ଦର ଲାଗନ୍ତି। ତ ଏମିତି ହିଁ ଆଉ ଯେମିତିକି ଏମିତି ହିଁ ତ ଚାଲିଛି। ଏ ମାସଟା ଯାକ ଖାଲି ପୂଜାରେ ପୂଜାରେ ପଳେଇଲା ଟାଇମ୍। ମାନେ ଠାକୁର ହଁ, ମାନେ ଏପଟେ ଭାଲୁକୁଣି ଓଷା, ଗଣେଶ ପୂଜା, ବୁଧେଇ ଓଷା, ଅନନ୍ତ ବ୍ରତ, ମାନେ ଏମିତି ପୁରା ଏଇ 2 ସପ୍ତାହ ଯାକ। ଏବେଠୁ ତ ପୁରା ଆମେ ଓଡ଼ିଶାରେ ତ ନାହୁଁ, ଓଡ଼ିଶାରେ ବହୁତ ବଢ଼ିଆ ଲାଗୁଥିବ ଆଉ ଏବେ ବହୁତ ମଜା ଲାଗୁଥିବ, କାରଣ ଓଷା ପୂଜା ପର୍ବ ହେଲେ ପୁରା ରୋଷେଇବାସ ବନ୍ଦ, ପୁରା ମଜାମସ୍ତି ଷ୍ଟାର୍ଟ ହେଇଯାଏ ଆଉ।